ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ, ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ଆମେ ଆଲୋଚନା କରିଚାଲିଛେ ଜୁନ୍ 2023ରେ କେମିତି ରହିବ ବିଭିନ୍ନ ଜାତକ ଜାତିକା ମାନଙ୍କର ଜୀବନ ଭବିଷ୍ୟ। ତ ସେଇ ପରିକ୍ରମାରେ ଏବେ ଆମେ ଆଲୋଚନା କରିବା ଧନୁରାଶିର ଜାତକ ଜାତିକା ମାନଙ୍କର ଜୁନ୍ 2023ରେ କେମିତି ରହିବ ଜୀବନ, କେମିତି ରହିବ ଶରୀରଗତ, କେମିତି ରହିବ ଆର୍ଥିକ ସ୍ଥିତି, କେମିତି ରହିବ ପାରିବାରିକ କ୍ଷେତ୍ର ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଜୁନ୍ ମାସରେ କେମିତି ଜୀବନ ରହିବ ଏବଂ ଦାମ୍ପତ୍ୟ ଜୀବନ କେମିତି ହେବ, ଏଇସବୁ ବିଷୟରେ ଏ ଭିଡ଼ିଓଟିରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ, ନିଶ୍ଚିତ ଭାବେ ଆମକୁ ଲାଇକ୍ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ନୀଳାଦ୍ରି ୟୁଟ୍ୟୁବକୁ, ଆପଣମାନେ ସମସ୍ତେ ସବସ୍କ୍ରାଇବ କରିବା ପାଇଁ ଆପଣଙ୍କୁ ବିଶେଷ ନିବେଦନ ରହିଲା। ତ ଯାହା ହେଉ, ବର୍ତ୍ତମାନ ଆମେ ଆଲୋଚନା କରିବା ଧନୁରାଶି ଜୁନ୍ 2023 କେମିତି ରହିବ। ପ୍ରଥମେ ଯଦି ଆମେ ଦେଖିବା, ଶନିଦେବ 17 ଜୁନରେ ବକ୍ରି ହେଉଛନ୍ତି। ତେଣୁ ବକ୍ରି ହେବା ଫଳରେ ଆପଣଙ୍କର ବା ଧନୁରାଶିର ତୃତୀୟ ଭାଗରେ ବକ୍ରି ହେବେ ବା ତୃତୀୟ ଭାଗରେ ଶନି ବକ୍ରି ହୋଇ ରହିବେ। ତୃତୀୟ ଭାଗରେ ଶନି ବକ୍ରି ହେଲେ କଣ ହୁଏ ନା ପରାକ୍ରମ ବଢିଯାଏ ଆପଣଙ୍କର। ଶନିଦେବ 140 ଦିନ ପର୍ଯ୍ୟନ୍ତ, ନଭେମ୍ବର ପର୍ଯ୍ୟନ୍ତ 4 ପର୍ଯ୍ୟନ୍ତ ରହିବେ, ନଭେମ୍ବର 4 ପର୍ଯ୍ୟନ୍ତ ବକ୍ରି ହୋଇ ରହିବେ। ତେଣୁ ଆପଣଙ୍କର ଯେତେବେଳେ ରହୁଛନ୍ତି ତୃତୀୟ ଭାଗରେ, ତୃତୀୟ ଭାଗରେ ରହିଲେ ଆପଣ ବକ୍ରି ଗତି ଫଳରେ ଆପଣ ପାୱାରଫୁଲ ହୁଅନ୍ତି। ପାୱାରଫୁଲ ଘରେ ହଉ, ପରିବାର ହେଉ, କର୍ମକ୍ଷେତ୍ରରେ ଯେଉଁଠି ବି ଆପଣ କାମ କରୁଛନ୍ତି, ଆପଣଙ୍କର ପାୱାର ବଢିଯିବ, ମାନ ସମ୍ମାନ ପ୍ରାପ୍ତି ହେବ, କର୍ମରେ ପ୍ରଶଂସା ମିଳିବ। ଏବଂ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ବା ରାଜନୀତି କ୍ଷେତ୍ରରେ ଯିଏ ଜୀବନ ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ସମୟଟି ଅତ୍ୟନ୍ତ ଭଲ ସମୟ। ଉନ୍ନତ ପଦଲାଭର ସୂଚନା ମିଳିବ। ତ ଶନିଦେବଙ୍କର ବକ୍ରି ତୃତୀୟ ଭାଗରେ ରହିଲେ ଏସବୁ ଜିନିଷ ଫଳପ୍ରାପ୍ତ ହୋଇଥାଏ। ତ ଯଦି ଆମେ ପ୍ରଥମେ ଏବେ ଜାଣିବା ଜୁନ୍ ମାସରେ ଆପଣଙ୍କର ଧନୁରାଶିର ଶରୀରଗତ ଅବସ୍ଥା କେମିତି ରହିବ, ଶାରୀରିକ ଅବସ୍ଥା କେମିତି ରହିବ। 1ରୁ 10 ଜୁନ୍ ଭିତରେ ପରିବାରରେ ଆପଣଙ୍କର ଶରୀରଗତ ଅବସ୍ଥାକୁ ନେଇ ଆପଣ କାହାର ବି ଶରୀରଗତ ଅବସ୍ଥାକୁ ନେଇ ଆପଣ ଟିକେ ଚିନ୍ତିତ ହେବେ, ମତାନ୍ତର ମନାନ୍ତରର ସମସ୍ୟା ହେଇପାରେ। ଆଉ ଯେଉଁମାନଙ୍କର ପୁରୁଣା ରୋଗ କିଛି ଅଛି, ସେମାନେ 1ରୁ 10 ପର୍ଯ୍ୟନ୍ତ ଏଇ ଡାଇବେଟିସ୍ ହୁଅନ୍ତୁ, ବ୍ଲଡ ପ୍ରେସର ହୁଅନ୍ତୁ, ଏଇସବୁ ରୋଗ ଜନିତ ଯାହାର ସବୁ ପୁରୁଣା ରୋଗ ଅଛି, ସେମାନଙ୍କର ଶରୀର ଟିକେ ପୁରୁଣା ରୋଗରେ ଆପଣ ପୀଡ଼ିତ ହେବେ ବା ଅଶାନ୍ତି ଅନୁଭବ କରିବେ। କାରଣ ଗୋଟିଏ ଘରେ ଆପଣଙ୍କର ବୁଧ, ଗୁରୁ, ରାହୁ ରହୁଥିବାରୁ। 11 ଜୁନ ଠାରୁ 30 ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବେ ଶରୀରଗତ ସୁସ୍ଥତା ପାଇବେ, କାରଣ ବୁଧ ବାହାରି ଯିବେ। 11 ଜୁନ ପରେ ଆପଣଙ୍କର ଶରୀରଗତ ଅସୁସ୍ଥତା ଆଉ କିଛି ରହିବ ନାହିଁ। ଯାହା ବି ଏସବୁ ଛୋଟମୋଟ ଶରୀରଗତ ଅସୁସ୍ଥତା ଅନୁଭବ କରୁଥିଲେ, ସେଗୁଡ଼ିକ ସବୁ ଆପଣ ବାହାରି ଯିବେ ବା ଶାରୀରିକ ଅବସ୍ଥା ଆପଣଙ୍କର ଠିକ ରହିବ। ଏବଂ ଆଉ ଗୋଟେ କଣ ହବ ନା ଆଧ୍ୟାତ୍ମିକତା ଆଡକୁ ଆପଣଙ୍କର ମନ ବଳିବ। ଆଧ୍ୟାତ୍ମିକତା, ଦିଅଁ ଦେବତା ଦର୍ଶନ, ବିଭିନ୍ନ ଆଧ୍ୟାତ୍ମିକ କର୍ମ କରିବା ପାଇଁ ଆପଣଙ୍କର ମନ ବଳିବ। ତ ଶରୀରଗତ ର ପ୍ରଭାବ ଏଇଟା ରହିବ। ତ ଏବେ ଆମେ ଜାଣିବା ଯେ ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ ଜୁନ୍ 2023ରେ। 1ରୁ 10 ଜୁନ ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ ନାହିଁ। ଭଲ ଭାବରେ ଶୁଣନ୍ତୁ ଧନୁରାଶିର ଜାତକ ଜାତିକା ମାନେ। ଚାକିରି କ୍ଷେତ୍ରରେ ଦରମା ପାଇଲେ ବି ସାଙ୍ଗେ ସାଙ୍ଗେ ପଇସା ଖର୍ଚ୍ଚ ହେଇଯିବ। ଯେଉଁ ଲୋକ ଆପଣଙ୍କୁ ପଇସା ବା କାହାକୁ ଦେଇଥିବେ, ତାଠୁ ପାଇବା ପାଇଁ ସେ ଲୋକ ଆଜିକାଲି ଆଜିକାଲି କହିକି ଆପଣଙ୍କୁ 10 ତାରିଖ ପର୍ଯ୍ୟନ୍ତ ଆଗକୁ ଗଡେଇ ଦବ।
କେବେ 10 ତାରିଖ ଭିତରେ ପ୍ରାପ୍ତ ହେବ ନାହିଁ। ଆପଣ ସେଥିପାଇଁ ଫୋନ କରିବେ, ବାରମ୍ବାର କଥା ହେବେ, କିନ୍ତୁ ଫଳ କିଛି ଶୁଭ ଫଳ ପ୍ରାପ୍ତ ହେବ ନାହିଁ। ନିଶ୍ଚିତ ଭାବେ ଏସବୁ ଜିନିଷ ଆପଣଙ୍କୁ ଭୋଗ ହେବ। କିନ୍ତୁ 11 ଜୁନ ପରେ କୌଣସି ବନ୍ଧୁ ବାନ୍ଧବ, ସାଙ୍ଗସାଥୀଙ୍କ ମାଧ୍ୟମରେ ଅର୍ଥ ଆସିବାର କିଛି ନୂତନ ପନ୍ଥା, ନୂତନ ରୋଜଗାର, ନୂତନ ଯୋଜନା ପାଇଁ ଆପଣ ପ୍ରସ୍ତୁତ ହେବେ ବା ରୋଜଗାର କରିବା ନିମନ୍ତେ ଆପଣଙ୍କୁ ଦୂର ଜାଗାକୁ, ଘରଠାରୁ ଦୂରକୁ ଯିବାକୁ ପଡ଼ିପାରେ। କିନ୍ତୁ ଆପଣଙ୍କର ରୋଜଗାର ବା ଆର୍ଥିକ ସ୍ଥିତି ନିଶ୍ଚିତ ଭାବେ ସେ ସମୟରେ ଭଲ ରହିବ। 11 ଜୁନ ଠାରୁ 30 ଜୁନ ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ସ୍ଥିତି କିଛି ଅସୁବିଧା ରହିବ ନାହିଁ। ତ ବର୍ତ୍ତମାନ ଜାଣିବା ପାରିବାରିକ ସ୍ଥିତି କେମିତି ରହିବ। ପାରିବାରିକ ବିଷୟରେ ଜୁନ 2023ରେ ଧନୁରାଶିର କେମିତି ରହିବ ପାରିବାରିକ ସ୍ଥିତି। 1ରୁ 15 ଜୁନ ପର୍ଯ୍ୟନ୍ତ ପରିବାର ବା କ୍ୟାରିୟରରେ ଆପଣଙ୍କର ଅସଫଳତା ନିଶ୍ଚିତ ଭାବେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରାଇବ ନାହିଁ, ଅସଫଳତାର ସୂଚନା ମିଳୁଛି। କିନ୍ତୁ 16 ଜୁନ ପରଠାରୁ ଯେବେ ରବି ବା ସୂର୍ଯ୍ୟନାରାୟଣ ମିଥୁନ ରାଶିକୁ ଯିବେ, 30 ଜୁନ ପର୍ଯ୍ୟନ୍ତ ଆପଣ ସବୁ କ୍ଷେତ୍ର, ଆପଣଙ୍କର ଆର୍ଥିକ କ୍ଷେତ୍ର ଆଜ ୟୁଜୁଆଲ ବା ନର୍ମାଲ ଯେମିତି ରହୁଥିଲା ସେମିତି ରହିବ, କିଛି ଅସୁବିଧାର ସମୟ ନାହିଁ। ତ ବର୍ତ୍ତମାନ ଆମେ ଦେଖିବା ଜୁନ ରାଶି ଜୁନର ମାସରେ 2023 ଷ୍ଟୁଡେଣ୍ଟସ ମାନଙ୍କର କେମିତି ରହିବ। ପଞ୍ଚମ ଘରେ ବୁଧ, ରାହୁ ଏବଂ ଗୁରୁ ରହୁଛନ୍ତି, ବୃହସ୍ପତି। ତେଣୁ 1 ଜୁନରୁ 10 ଜୁନ ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କ ପାଇଁ ସମୟ ମୋଟେ ଭଲ ଯାଉନାହିଁ। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ମନ ଲାଗିବ ନାହିଁ। ଯାହା ବିଦ୍ୟା ଆପଣଙ୍କର ରେଜଲ୍ଟ ଯଦି ପାଇବାର ଥିବ, ସେ ସମୟରେ ମିଳିଲେ ଆପଣଙ୍କୁ କିଛି ଅଶୁଭତ୍ୱ ରେଜଲ୍ଟ ମିଳିପାରେ। ଏବଂ ବିଦ୍ୟା କ୍ଷେତ୍ରରୁ ପାଇଁ ଆପଣଙ୍କର ବନ୍ଧୁବାନ୍ଧବ, ପରିବାର ସହିତ ମତାନ୍ତର ମନାନ୍ତର ହେବାର ବହୁ ମାତ୍ରାରେ ସୂଚନା ଅଛି। ଗାର୍ଡିଆନ୍ସ ମାନେ କହୁଥିବେ ପଢ ବୋଲି, ଗାର୍ଡିଆନ୍ସ ମାନେ କହୁଥିବେ ଟ୍ୟୁସନ ଯା ବୋଲି, କିନ୍ତୁ ଆପଣ ହଁ ମାରିଯିବେ ନାହିଁ। ସେ ଏଇ କାରଣରୁ ଆପଣଙ୍କର ମତାନ୍ତର ମନାନ୍ତର ସୃଷ୍ଟି ହେବ 1 ଜୁନରୁ 10 ଜୁନ ପର୍ଯ୍ୟନ୍ତ। ତେଣୁ କ୍ୟାରିୟରରେ ଆପଣଙ୍କୁ ଟିକେ ଦାୟିତ୍ୱବାନ ରୁହନ୍ତୁ, ସେଥିପାଇଁ ଆପଣ ବିଶେଷ ନେଗ୍ଲେକ୍ଟ କରିବେ ନାହିଁ। କିନ୍ତୁ 11 ଜୁନ ଯେତେବେଳେ ବୁଧ ବୃଷ ମିଥୁନ ରାଶିକୁ ବାହାରି ଯିବେ, 30 ଜୁନ ପର୍ଯ୍ୟନ୍ତ ବିଦ୍ୟାରେ ଆପଣଙ୍କର ସଫଳତା ପ୍ରାପ୍ତି ହେବ। ଆଉ କିଛି ଆପଣଙ୍କର ମାନସିକ ଯାହା ଅସୁସ୍ଥତା ସେତେବେଳେ ଭୋଗ କରୁଥିଲେ ବିଦ୍ୟା କ୍ଷେତ୍ରରୁ, ନିଶ୍ଚିତ ଭାବେ ଆପଣ 10 ଜୁନ ପରଠାରୁ 30 ଜୁନ ପର୍ଯ୍ୟନ୍ତ ବହୁ ମାତ୍ରାରେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ପୁଣି ନର୍ମାଲ ଟାଇମ ଟେବୁଲରେ ଆପଣ ବିଦ୍ୟା ଅଧ୍ୟୟନ କରିବେ। ତ ତାପରେ ଆମେ ଯଦି ଦେଖିବା ସର୍ଭିସ ମ୍ୟାନ, ଗଭର୍ଣ୍ଣମେଣ୍ଟ ସର୍ଭିସ ହୁଅନ୍ତୁ ଅବା ପ୍ରାଇଭେଟ ସର୍ଭିସ ହୁଅନ୍ତୁ, ବୃଷ ରାଶିରେ ସୂର୍ଯ୍ୟନାରାୟଣ ରହୁଛନ୍ତି। ତେଣୁ ଜୁନ 1ରୁ 14 ଜୁନ ପର୍ଯ୍ୟନ୍ତ ଆପଣଙ୍କୁ କର୍ମରେ ଅସଫଳତା ପ୍ରାପ୍ତି ହେବ। ଆପଣ ପରିଶ୍ରମ ଅଧିକା କରିବେ, ପରିଶ୍ରମ ଅନୁପାତରେ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। ସିନିୟରଙ୍କ ଠାରୁ ଆପଣ ଗାଳି ଶୁଣିପାରନ୍ତି, ବସ୍ଙ୍କ ଠାରୁ ଆପଣ ଗାଳି ଶୁଣିପାରନ୍ତି, ୱାର୍କ ଲୋଡ ଆପଣଙ୍କ ଉପରେ ଅଧିକ ପଡ଼ିବ। ତେଣୁ ଆପଣଙ୍କୁ ଏ କ୍ଷେତ୍ର ଏମିତି ଯେ ଆପଣ କିଛି କାମ କରୁଥିବା କରି ଅସୁବିଧାରେ ମଧ୍ୟ ପଡ଼ିଯିବେ। କିଛି ଏମିତି ଗୋଟେ ଭୁଲଭାଲ କାମ କରିଦେବେ, ଯାହା ପାଇଁ ଆପଣ ମଧ୍ୟ ଅସୁବିଧାରେ ପଡ଼ିଯାଇପାରନ୍ତି। ତେଣୁ ଏ କ୍ଷେତ୍ରରୁ ଆପଣଙ୍କୁ ଟିକେ ସର୍ଭିସ ମ୍ୟାନ ମାନେ କୌଣସି ବି ଯିଏ ଯେଉଁ ସ୍ତରରେ ଅଛନ୍ତି, 1ରୁ 14 ଜୁନ ପର୍ଯ୍ୟନ୍ତ ଟିକେ ଦାୟିତ୍ୱବାନ ହେଇ କର୍ମ କରିବେ। ମାନସିକ ଭାରସାମ୍ୟ ଆପଣ ଡିଷ୍ଟର୍ବ ହବ, କିନ୍ତୁ ତାକୁ ଆପଣ କଣ୍ଟ୍ରୋଲ କରି 14 ଦିନ ଅତିବାହିତ କରିବା ପାଇଁ ଆପଣଙ୍କୁ ପଡ଼ିବ। କିନ୍ତୁ 15 ଜୁନରେ ରବିଙ୍କର ଯେତେବେଳେ ବା ସୂର୍ଯ୍ୟନାରାୟଣଙ୍କର ଯେତେବେଳେ ରାଶି ପରିବର୍ତ୍ତନ କରୁଛନ୍ତି ମିଥୁନକୁ, ଆପଣ ଲାଭବାନ ହେବେ। କୋଉ କ୍ଷେତ୍ରରେ ନା ସରକାରୀ ଯୋଜନାରୁ ଆପଣ ଲାଭବାନ ହେବେ। କର୍ମ କଲେ ଆପଣଙ୍କୁ ଯେଉଁମାନେ କରୁଥିଲେ 1ରୁ 14 ଭିତରେ, ସେଇ କାମ 14 ପରେ କରିବେ, କିନ୍ତୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ କର୍ମରେ ନିଜ ଗର୍ବିତ ଅନୁଭବ କରିବେ। ଏସବୁ ଜିନିଷ 15 ଜୁନରେ ପରେ ଆପଣଙ୍କୁ ନିଶ୍ଚିତ ଭାବେ ପ୍ରାପ୍ତି ହେବ। ଏବଂ ନୂଆ ସର୍ଭିସ ଅଫର। ଯଦି ଆପଣ ଚାକିରି ଛାଡ଼ି ଅନ୍ୟ କିଛି ଚାକିରିକୁ ଯିବା ପାଇଁ, ଅନ୍ୟ ସର୍ଭିସକି ଯିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କୁ 15 ଜୁନ ପରେ ସେ ସୁଯୋଗ ଆସିବ ଏବଂ ଭଲ ମଧ୍ୟ ଆପଣଙ୍କ ପାଇଁ ହେବ। ଆପଣ ଯଦି ଚାହିଁବେ, ସେତେବେଳକୁ ମଧ୍ୟ ଆପଣଙ୍କର ସର୍ଭିସ କ୍ଷେତ୍ର ପରିବର୍ତ୍ତନ କରିଦେଇ ପାରିବେ। ତ ଏବେ ଜାଣିବା ଦାମ୍ପତ୍ୟ ଜୀବନ ବିଷୟରେ। ଜୁନ ମାସରେ ଦାମ୍ପତ୍ୟ ଜୀବନ କେମିତି ରହିବ? ପ୍ରଥମେ ଆମେ ଯଦି ଆଲୋଚନା କରିବା ଦାମ୍ପତ୍ୟ ଜୀବନ ବିଷୟରେ, ଲଭ୍ କପଲ ବା ପ୍ରେମୀ ଯୁଗଳଙ୍କ କଥା ଆମେ ଆଲୋଚନା କରିବା। 1ରୁ 30 ଜୁନ ପର୍ଯ୍ୟନ୍ତ ପ୍ରେମୀ ଯୁଗଳଙ୍କର ଅବସ୍ଥା ଟିକେ ଭଲ ରହୁନାହିଁ। କଣ ହବ ନା, ଉଭୟ ଉଭୟଙ୍କ ଉପରେ ସନ୍ଦେହ କରିବେ। ସେ ସନ୍ଦେହଟା କେମିତି ନା, ଥାର୍ଡ ପର୍ସନଙ୍କ ପାଇଁ, ଅନ୍ୟ ଲୋକ ଆପଣଙ୍କର ମଝିରେ କିଏ ଜଣେ ପଶି କଥା ଏପଟ ସେପଟ ହଉ ବା କର୍ମ ଏପଟ ସେପଟ ହଉ କରି ଆପଣଙ୍କ ଦି ଜଣଙ୍କ ଭିତରେ ମତାନ୍ତର ମନାନ୍ତର ସୃଷ୍ଟି କରିବ। ଯୋଉ ମତାନ୍ତର ମନାନ୍ତର ଆପଣଙ୍କୁ ନିଜ ଭିତର ଠାରୁ ଡିଷ୍ଟର୍ବ ହେଇଯାଇପାରନ୍ତି, ଅଲଗା ହେଇଯାଇପାରନ୍ତି। ତେଣୁ ଜଗି ରଖି ଚଳିବେ, ବୁଝାମଣାର ସହିତ ଜୀବନ ଅତିବାହିତ କରିବେ, କାରଣ ସମୟ ଆପଣଙ୍କ ପାଇଁ ଭଲ ଯାଉନାହିଁ। ଯେତେବେଳେ ସମୟ ଭଲ ନ ଯାଉଥାଏ, ମଣିଷ ଆଡଜଷ୍ଟ କରି ଚାଲିବା ପାଇଁ ରହିବା ଦରକାର। କାରଣ ସମୟର ଦୁନିଆରେ ସମସ୍ତଙ୍କ ପାଇଁ ସମୟ ଆଜ୍ଞା ସବୁଠାରୁ ବଡ଼ ବଳବାନ ଜାଣିଥାନ୍ତୁ। ଯେତେବେଳେ ଆପଣଙ୍କର ସମୟ ଭଲ ଥିବ, ସବୁ କିଛି ଆପଣଙ୍କ ପାଇଁ ସମ୍ଭବ। ଯେତେବେଳେ ସମୟ ପ୍ରକୃତି ଆଗରେ ସମସ୍ତଙ୍କୁ ହାରିବା ପାଇଁ ପଡିବ। ତ ଯେତେବେଳେ ଖରାପ ସମୟର ଆପଣ ସୂଚନା ମିଳୁଛନ୍ତି, ଜଗି ରଖି ଆପଣ ଚଳିବା ପାଇଁ ପଡିବ। ତାପରେ ଯଦି ପତି ପତ୍ନୀଙ୍କ କଥା ଆମେ ଦେଖିବା, ପରିବାରରେ 1ରୁ 30 ଜୁନ ପର୍ଯ୍ୟନ୍ତ ସେମିତି କିଛି ଆପଣଙ୍କ ଭିତରେ ଅସୁବିଧା ନାହିଁ, କିନ୍ତୁ ଆପଣ ମାନସିକ ଟେନସନ ଟିକେ ବଢିବ। କର୍ମଜନିତ ହଉ ଅବା କୌଣସି ପିଲାମାନଙ୍କ ପାଇଁ ଆପଣ ମାନସିକ ଟେନସନ ଟିକେ ବଢିବ, ଯାହା ଆପଣଙ୍କ ଦି ଜଣଙ୍କ ଭିତରେ ଟିକେ ସେଥିପାଇଁ ଚିନ୍ତିତ ରହିବେ, ନହେଲେ ଆଉ କିଛି ବିଶେଷ ସେମିତି ଅସୁବିଧା ଆପଣଙ୍କ ଭିତରେ ନାହିଁ। ତ ଏ ଥିଲା ଧନୁରାଶିର ଜାତକ ଜାତିକା ମାନଙ୍କର 2023 ଜୁନ ମାସ କେମିତି କଟିବ। ଯଦି ଆପଣ ଏ ଜିନିଷକୁ ଜଗି ରଖି ଚଳିବେ, ନିଶ୍ଚିନ୍ତ ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ଆଉ ଯଦି ଅଧିକ ଶୁଭତ୍ୱ ପ୍ରାପ୍ତି କରିବା ପାଇଁ ଚାହାନ୍ତି, ଆପଣ ଶନିବାର ଆପଣ ଶନିଶ୍ଚରଙ୍କର ଦର୍ଶନ କରନ୍ତୁ ବା ହନୁମାନଜୀଙ୍କର ଶରଣାପନ୍ନ ହୁଅନ୍ତୁ, ହନୁମାନଜୀଙ୍କ ଚାଳିଶା ପାଠ କରନ୍ତୁ ଏବଂ ଶନିବାରଟି ଆପଣ ରେଷ୍ଟ୍ରିକ୍ସନ ଜୀବନ ଭାବେ ଗ୍ରହଣ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।